ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ପିଏମ୍ କିଷାନ ଯୋଜନା ପୋର୍ଟାଲରେ ଆଉ ଏକ ନୂଆ ଅପସନ୍ ଆଡ଼୍ କରାଯାଇଛି, ଯେଉଁ ଅପସନ୍ ମାଧ୍ୟମରେ ଆପଣମାନେ ପିଏମ୍ କିଷାନ ଯୋଜନାର ସମ୍ପୂର୍ଣ୍ଣ ସମସ୍ୟାକୁ ସମାଧାନ କରିପାରିବେ। ହଁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଏମିତି ଅନେକ ଚାଷୀ ଅଛନ୍ତି, ଯେଉଁମାନଙ୍କ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟର ହୋଇସାରିଛି, କିନ୍ତୁ ସେମାନଙ୍କ ଆକାଉଣ୍ଟକୁ କୌଣସି ସମସ୍ୟା କାରଣରୁ ପଇସା ଆସୁନାହିଁ। କାହାର ହେଉଛି ପିଏମ୍ କିଷାନ ଯୋଜନାରେ ଆଧାର କାର୍ଡ଼ ଭୁଲ ଅଛି, କାହାର ଆକାଉଣ୍ଟ ନମ୍ବର ଭୁଲ ଅଛି, କିମ୍ବା କେଉଁ ଚାଷୀଙ୍କର ପିଏମ୍ କିଷାନ ଯୋଜନାରେ କ'ଣ ସମସ୍ୟା ଅଛି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ, ସେ ବିଷୟରେ ଜାଣିବା ପାଇଁ ଏବେ ପିଏମ୍ କିଷାନ ଯୋଜନା ତରଫରୁ ଆଉ ଏକ ନୂଆ ଅପସନ୍ ଆଡ଼୍ କରାଯାଇଛି, ଯେଉଁ ଅପସନ୍ ହେଉଛି କିଷାନ ଇ ମିତ୍ରା, ଯାହା ମାଧ୍ୟମରେ ଆପଣମାନେ ଆପଣଙ୍କ ଯେକୌଣସି ସମସ୍ୟା ଅଛି ଆପଣ ଚାଟିଂ କରିକି ବୁଝିପାରିବେ। ତା ସହିତ ଆପଣ ଚାହିଁଲେ ମଧ୍ୟ ଭଏସ୍ ରେକର୍ଡ଼ିଂ କରି ମଧ୍ୟ ଆପଣ ପଠାଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ସମ୍ପୂର୍ଣ୍ଣ ସମସ୍ୟାର ସମାଧାନ ପାଇପାରିବେ। ଯେମିତି ଆପଣମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଚାଟିଂ କରୁଛନ୍ତି, ତା ସହିତ ଭଏସ୍ ରେକର୍ଡ଼ିଂ ପଠାଉଛନ୍ତି, ସେମ୍ ଟାଇପ୍ର ଆପଣମାନେ ଓଡ଼ିଆରେ ହେଉ କିମ୍ବା ଇଂଲିଶରେ ହେଉ କିମ୍ବା ହିନ୍ଦୀରେ ହେଉ କିମ୍ବା ତେଲୁଗୁରେ କିମ୍ବା ବଙ୍ଗଳାରେ, ଯେକୌଣସି ଭାଷାରେ ଆପଣମାନେ ଚାଟିଂ ବା ଭଏସ୍ ରେକର୍ଡ଼ିଂ କରିକିରି ଆପଣ ପିଏମ୍ କିଷାନ ଯୋଜନାର ସମ୍ପୂର୍ଣ୍ଣ ସମସ୍ୟାର ସମାଧାନ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଚାଟିଂ କରିବେ, କେମିତି ଆପଣମାନେ ଭଏସ୍ ରେକର୍ଡ଼ିଂ ପଠାଇବେ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ, ପିଏମ୍ କିଷାନ ଯୋଜନା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିତେ ଫାଷ୍ଟ ୱେବସାଇଟ୍ ହେଉଛି pmkisan.gov.in। ଏ ୱେବସାଇଟ୍ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଆସିଯିବେ ପିଏମ୍ କିଷାନ ସମ୍ମାନ ଯୋଜନାର ମେନ୍ ୱେବସାଇଟ୍ କି। ଏଠି ଆପଣ ପ୍ରଥମେ ଇଂଲିଶ କରିନେବେ। ଇଂଲିଶ କଲା ପରେ ଏଠି ଆପଣ ସବୁ ଡିଟେଲ୍ସ ଆସିଯିବ, ଆପଣଙ୍କର eKYC, ଆପଣଙ୍କର ନ୍ୟୁ ଫାର୍ମର ରେଜିଷ୍ଟର ଆସିଯିବ। ଉପରେ ମଧ୍ୟ ଆପଣଙ୍କର ନ୍ୟୁ ଫାର୍ମର ରେଜିଷ୍ଟର ଆସିଯାଉଛି, eKYC ଆସିଯାଉଛି, ନୋ your status ଆସିଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଅଛି ନିଡ୍ ହେଲ୍ପ ଆସ୍କ କିଷାନ ଇ ମିତ୍ରା, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଏଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣ ଦେଖିପାରୁଥିବେ କିଷାନ ଇ ମିତ୍ରା। ଏଠି ଆପଣ ବହୁତ ସାରା ଲାଙ୍ଗୁଏଜ୍ ଅଛି, ଆପଣଙ୍କ ହିନ୍ଦୀ ଅଛି, ତେଲୁଗୁ ଅଛି, ଓଡ଼ିଆ ଅଛି, ବଙ୍ଗଳା ଅଛି, ଇଂଲିଶ ଅଛି। ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ପସନ୍ଦ ବା ଯେଉଁ ଲାଙ୍ଗୁଏଜ୍ ଆପଣ କଥା ହେଇପାରିବେ, ସେ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିନେବେ। ଯେହେତୁ ଆମେ ଓଡ଼ିଆ, ମୁଁ ଓଡ଼ିଆ ଚୁଜ୍ କରିନେଇଛି। ଯାହାକି ଆପଣ ଦେଖିବେ, ପ୍ରଥମେ ଲେଖା ଅଛି, କିଷାନ ଇ ମିତ୍ରାକୁ ସ୍ୱାଗତ, ମୁଁ ତୁମର ବ୍ୟକ୍ତିଗତ ସହାୟକ ଅଟେ, ଦୟାକରି ମୋତେ ଜଣାନ୍ତୁ ମୁଁ କିପରି ଆପଣଙ୍କୁ ସାହାଯ୍ୟ କରିପାରିବି। ଆପଣ ଆପଣଙ୍କର ପସନ୍ଦିତ ଭାଷା ଚୟନ କରିପାରିବେ, ଯାହାକି ଆପଣ ପସନ୍ଦ ଭାଷା ଆପଣ ଚୁଜ୍ କରିପାରିବେ। ତା ସହିତ ଆପଣ ଚାହିଁଲେ ମଧ୍ୟ ଚାଟିଂ କରିବା ବଦଳରେ ଆପଣ ଭଏସ୍ ରେକର୍ଡ଼ିଂ ପଠାଇ ମଧ୍ୟ ଆପଣ ବୁଝିପାରିବେ ଆପଣଙ୍କର ପିଏମ୍ କିଷାନ ଯୋଜନାରେ କ'ଣ ସମସ୍ୟା ଅଛି। ଯେମିତି ଆପଣମାନେ ହ୍ୱାଟ୍ସଆପ୍ରେ ଆପଣ ଭଏସ୍ ରେକର୍ଡ଼ିଂ ପଠାଉଛନ୍ତି, ସେମ୍ ଟାଇପ୍ର ଆପଣ ଦେଖିପାରୁଥିବେ ଏଠି ହେଉଛି ଗୋଟେ ଭଏସ୍ ରେକର୍ଡ଼ିଂ ଅଛି। ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ। ଆପଣ ଯାହା ବି କହିବେ, ଯାହା ବି ପଚାରିବାକୁ ଯାଉଛନ୍ତି, ଆପଣ ପଚାରିକି ଆପଣ ଚାଟିଂ କରିପାରିବେ। ନଚେତ ଆପଣ ଚାହିଁଲେ ଏଠି ଆପଣଙ୍କୁ ଚାରିଟି ଅପସନ୍ ଦେଇଛି, ଯେଉଁ ଅପସନ୍ ଗୋଟିଏ ହେଉଛି ମୁଁ ମୋର ଶେଷ କିସ୍ତି ଦେୟ ଗ୍ରହଣ କରିନାହିଁ, ମୋର ପିଏମ୍ କିଷାନ ଖାତାରେ ସ୍ଥିତି ମୋତେ କୁହ, ମୋର ପିଏମ୍ କିଷାନ ଆକାଉଣ୍ଟରେ କ'ଣ ସମସ୍ୟା ଅଛି, ମୁଁ କାହିଁକି ଯୋଗ୍ୟ ହିତାଧିକାରୀ ନୁହେଁ। ଆପଣଙ୍କର ଯାହା ବି ସମସ୍ୟା ଅଛି, ଆପଣଙ୍କ ଯେକୌଣସି ଉପାୟରେ ଆପଣ ଏଠି ପଚାରି ବୁଝିପାରିବେ। ମୁଁ ଏଠି ଆପଣ ଡେମୋ ଦେଖିବା ପାଇଁ ଗୋଟେ ଅପସନ୍ ଚୁଜ୍ କରିନେଉଛି। ଖାସ୍ କରି ମୁଁ ମୋର ପିଏମ୍ କିଷାନ ଆକାଉଣ୍ଟରେ କ'ଣ ସମସ୍ୟା ଅଛି ମୁଁ ଚୁଜ୍ କରିନେଉଛି। ଚୁଜ୍ କଲା ପରେ ଏଠି ମୁଁ ସେଣ୍ଡ କରିନେଉଛି। ଆପଣ ଦେଖିଥିବେ ଅଟୋମେଟିକ୍ ଟାଇପିଂ ଚାଲିଛି ଏଠି, ଯାହାକି ମୋତେ ରିପ୍ଲାଏ ମିଳିଯାଇଛି। ଏଠି ଲେଖା ଅଛି, ପ୍ରିୟ ହିତାଧିକାରୀ, ଆପଣଙ୍କ ବିବରଣୀ ପାଇବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି ଯେ ଆପଣ ନିଜର ଆଧାର ନମ୍ବର କିମ୍ବା ପିଏମ୍ କିଷାନ ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ଦିଅନ୍ତୁ। ଯାହାକି ଆପଣମାନଙ୍କୁ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ହେଉ କିମ୍ବା ଆପଣଙ୍କର ମୋବାଇଲ ନମ୍ବର ହେଉ କିମ୍ବା ଆପଣ ଯେଉଁ ପିଏମ୍ କିଷାନ ଯୋଜନା ରେଜିଷ୍ଟର କରିଛନ୍ତି ତାର ଯେଉଁ ପଞ୍ଜୀକରଣ ନମ୍ବର, ରେଜିଷ୍ଟର ନମ୍ବର ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଏଠି ଆଧାର କାର୍ଡ଼ ନମ୍ବର ଟାଇପିଂ କରିନେଉଛି। ଆଧାର କାର୍ଡ଼ ନମ୍ବର ଦେଲା ପରେ କିମ୍ବା ଆପଣ ମୋବାଇଲ ନମ୍ବର ଦେଲା ପରେ କିମ୍ବା ଆପଣଙ୍କ ପିଏମ୍ କିଷାନ ଯୋଜନାର ରେଜିଷ୍ଟର ନମ୍ବର ଦେଲା ପରେ ଏଠି ଆପଣ ସେଣ୍ଡ କରିନେବେ। ମୁଁ ସେଣ୍ଡ କରିନେଇଛି, ଯାହାକି ଆପଣ ଦେଖିପାରୁଥିବେ ଏଠି ଚାଟିଂ ଚାଲିଛି। ନେକ୍ସଟ ରିପ୍ଲାଏ ଆସିଯାଇଛି। ଏଠି ମୁଁ ଫାଷ୍ଟ ମୋର ଆଧାର କାର୍ଡ଼ ନମ୍ବର ଆସିଛି, ପାଇଁ କୌଣସି ରେକର୍ଡ଼ ମିଳିନଥିଲା, ଦୟାକରି ବୈଧ ମୋବାଇଲ ନମ୍ବର, ଆଧାର ନମ୍ବର, ବେନିଫିସିଆରୀ ID ପୁଣି ଥରେ ପ୍ରବେଶ କରନ୍ତୁ। ଫ୍ରେଣ୍ଡସ୍, ଏଠି ଆପଣ କହି ରଖିବି, ମୁଁ ଯାହାର ଆଧାର କାର୍ଡ଼ ନମ୍ବର ଦେଲି ତାଙ୍କର କୌଣସି ପିଏମ୍ କିଷାନ ଯୋଜନାରେ ରେଜିଷ୍ଟର ହେଇନାହିଁ, କାହିଁକିନା ଏଠି ମଧ୍ୟ ଆସିଯାଇଛି କୌଣସି ରେକର୍ଡ଼ ମିଳିନଥିଲା, ଯାହାକି ଆପଣ ଦେଖିପାରୁଥିବେ। ଯେଉଁମାନେ ରେଜିଷ୍ଟର ହେଇଛି ସେମାନେ ଆଧାର କାର୍ଡ଼ ହେଉ କିମ୍ବା ମୋବାଇଲ ନମ୍ବର କିମ୍ବା ପିଏମ୍ କିଷାନ ଯୋଜନାର ରେଜିଷ୍ଟର ନମ୍ବର ଦେଲା ପରେ ସେମାନଙ୍କ ମୋବାଇଲକୁ OTP ଯିବ। OTP ଦେଲା ପରେ ସେମାନେ ଡିଟେଲ୍ସ କହିବେ ଆକ୍ଚୁଆଲି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ଆପଣଙ୍କର ଏଇ ସମସ୍ୟା ପାଇଁ ଆପଣ ଟଙ୍କା ପାଇନାହାନ୍ତି, ଆପଣ ଯେଉଁ ସମସ୍ୟା ପାଇଁ ଆପଣ ଚାଟିଂ କରିଥିବେ। ଫ୍ରେଣ୍ଡସ୍, ଆପଣ ଏଇଭଳିଆ ଏବେ କିଷାନ ଇ ମିତ୍ର ଦ୍ୱାରା ଆପଣ ଚାଟିଂ କରିକି ତା ସହିତ ଆପଣଙ୍କର ଭଏସ୍ ରେକର୍ଡ଼ିଂ ପଠାଇକିରି ଆପଣଙ୍କ ପିଏମ୍ କିଷାନ ଯୋଜନାରେ ଯାହା ବି ସମସ୍ୟା ଅଛି ଆପଣ ସମାଧାନ କରିପାରିବେ।
ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ତା ସହିତ ଆପଣମାନେ ପିଏମ୍ କିଷାନ ଯୋଜନାର ଏଇ ଅପସନ୍ଟି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.